ଆମର ଯାହା ହଉଛି ଶ୍ରୀକାନ୍ତ ଭାଇ ସହିତ ଦେଖା ହେଇଗଲାଣି। ଦେଖ ଶ୍ରୀକାନ୍ତ ଭାଇ।
ହ୍ୟାଲୋ, କେମିତି ଅଛନ୍ତି? ଯିବୁ ଆଉ ଟିକେ କ'ଣ ଖାଇବୁ।
ଖାଇକି ଆସୁନା।
ତମେ କିଣିଦେବ ନା?
ରେଡି ରେଡି ରେଡି।
ନା, କିଣି ଖାଇକି ଆଇଛୁ ବୋଲିକିରି କହିଲେ ତ ମୋତେ କିଣିଦେବୁ ନାହିଁ ବୋଲି ଭାଇଙ୍କୁ ମୋତେ ଭାବିଲେ।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛ? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆପଣ ସମସ୍ତଙ୍କୁ ଆଉ ଗୋଟେ ଭ୍ଲଗ୍ରେ ସ୍ୱାଗତ। ଲାଷ୍ଟ ଭିଡ଼ିଓଟା ହେଇଥିଲା ଭାଇ, ଯେବେ ଯେଉଁ ମାନେ ଯେଉଁ ମଝିରେ ଛେଳିଆଡ଼େ ପଳେଇଥିଲି। ଆଜି ହେଉଛି ଭାଇ ବାହାରକୁ ଯେହେତୁ ମୁଁ ଯିବି ଏବେ କହିଲେ ବହୁତ ଦିନ ହେଲେ ଘରେ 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 ରହିବି ବହୁତ ବିରକ୍ତ ଲାଗିଲା। ସେଥିପାଇଁ ଆଜି ଆମେ ଗୋଟେ ଭାଇକୁ ଦେଖା କରିବା ପାଇଁ ଆସିଛୁ ବାଲିଗୁଡ଼ା। ଆମର ବ୍ଲକଟା ହେଉଛି ଚକାପାଦ ବ୍ଲକ, ଆଉ ତାଙ୍କର ହେଉଛି ବାଲିଗୁଡ଼ା ବ୍ଲକ। ଯେହେତୁ ତାଙ୍କଠୁ ଆମର ଯାହାହେଲେ ବି 80 ନା 70 ନା 70-80 କିଲୋମିଟର ହେବ ଦୂର। ତ ଦେଖିବା ପାଇଁ ଆସିଛୁ। ତ ଏବେ ପାଖାପାଖି ତାଙ୍କର ଗାଁ ପାଖାପାଖି ହେଇଗଲୁଣି, ଦେଖିପାରୁଥିବେ ଆପଣ, ଆମେ ପୁରା ବର୍ଡ଼ରରେ ଅଛୁ। ବାଲିଗୁଡ଼ା, ତୁମୁଡ଼ିବନ୍ଧ, ଟିଟଲାଗଡ଼ ଯେଉଁ ସବୁ ଅଛି, ତ ସେ ପାଖାପାଖି ହେଇଗଲୁଣି। ତ ଭାଇକୁ ଫୋନ୍ କରିଥିଲୁ ହେଲେ ସେ ତାଙ୍କେ ରିସିଭ୍ କଲେ, ଆଉ ସେମାନେ ବି ବାଲିଗୁଡ଼ା ଜଗିଛନ୍ତି। ତ ସେଠିକି ଯାଉଛୁ ଆଉ ଭାଇଙ୍କ ସହ ଦେଖା କରି ଆସିବା। ଆଉ ସେ ଭାଇ ହେଉଛି ଶ୍ରୀକାନ୍ତ ଭାଇ। ସେଠିକି ଗଲା ପରେ ଯାହା ହଉ ମାନେ ବହୁତ ଥର ଫୋନ୍ କରିଥିଲେ, ଆଗରୁ ବି ରିସିଭ୍ କରିଥିଲେ, ଆଜି ବି ରିସିଭ୍ କଲେ। ସେଥିପାଇଁ ଆଜି ଆମେ ଦେଖା କରିବା ପାଇଁ ଆସୁଛୁ, ଦେଖା ହେବ। ତ ସେଠିକି ଯିବା ଚାଲନ୍ତୁ ଆଉ ଦେଖା କରିବା ଶ୍ରୀକାନ୍ତ ଭାଇକୁ। ଓକେ, ଆଉ ମୋ ସହିତ ଦୁଇ ଜଣ ଆସିଛନ୍ତି, ମୋ ସାନ ଭାଇ ରାକ ଆଉ ମୁଁ ଜଣେ, ତିନି ଜଣ ହେଇକି ଆମେ ଆସିଛୁ ବାଇକ୍ରେ। ଦେଖିପାରୁଥିବେ ସୁକୁମାର, ଆଉ ସେପଟେ ଅଛି ଆମର ବବୁଲୁ। ତ ଚାଲ ଯିବା। ଆଉ ଆମର ଗାଁ ଟିକେ ଶୀତ ହେଉନଥିଲା ବେଳେ ସେମାନେ ଜ୍ୟାକେଟ୍ ଆଣିନଥିଲେ, କିନ୍ତୁ ଇଆଡ଼େ ଆଇଲେ ପ୍ରବଳ ଶୀତ ହେଲା ଭାଇ। ବାଇକ୍ ଚଲେଇଲା ବେଳକୁ ଇଲୁକା ଜଣେ ଚଲେଇ ଚଲେଇ ଆସିବା ପାଇଁ ପଡ଼ିଲା ବାଇକ୍ଟା। ଆଉ ଏମିତିରେ କହିବାକୁ ଗଲେ ଇଆଡ଼କୁ ଗଲାବେଳକୁ ପୁରା ଅନ୍ଧାର ହେଇଯିବ। ଏବେ ଆମେ ଘରୁ ବାହାରିଲା ବେଳକୁ 12ଟା ନା ଘଣ୍ଟେ ହେଇଥିଲା। ଏଠି ଆସିବା ମାନେ ପହଞ୍ଚି ନାହିଁ, ତାହେଲେ ଏବେ 3ଟା ହେଇଗଲାଣି। ତ ଯାଉ ଯାଉ ଯାହାହେଲେ ବି ଆମକୁ 6ଟା ନହେଲେ 7ଟା ଯେମିତି ହେଲେ ହେଇପାରେ ଭଳିଆ ଲାଗୁଛି ଆଜି। ଆଉ 7ଟା ହେଲା ଏମିତି ଅନ୍ଧାର ହେଇଗଲା, ମାନେ ଯେଉଁ ଭଳିଆ ଶୀତ ହେଉଛି ଇ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ଭାଇ, ମୁଣ୍ଡ ଖରାପ ଶୀତ କହିବାକୁ ଗଲେ। ତ ଚାଲ ବେଶୀ ଡେରି ନ କରି ଚାଲ ଆମେ ଯିବା ଦେଖା କରିବା ପାଇଁ ଶ୍ରୀକାନ୍ତ ଭାଇକି। ସେମାନେ ଜଗିଛନ୍ତି ବାଲିଗୁଡ଼ାରେ, ଆମେ ଯାଉଛୁ। ଓକେ, ସେଠି ଯାଇ କଥାବାର୍ତ୍ତା ହେବା। ଭାଇ ଭଲ ଅଛି ନା?
କୁଆଡ଼େ ବାହାରିଥିଲ? ହ୍ୟାଲୋ ବ୍ରଦର, ତମେ ଖୁସି ଲାଗିଲା।
ଖୁସି ଲାଗିଲା।
ତ ଫାଇନାଲି ଭାଇ ଆମର ଯାହା ହଉଛି ଶ୍ରୀକାନ୍ତ ଭାଇ ସହିତ ଦେଖା ହେଇଗଲାଣି। ଦେଖ ଶ୍ରୀକାନ୍ତ ଭାଇ।
ହ୍ୟାଲୋ, କେମିତି ଅଛନ୍ତି?
ତ କହିବାକୁ ଗଲେ ଆମେ ଏଠି ଜାଣିଛୁ କି ଆମେ 12ଟାରେ ବାହାରି ଜାଣିଛୁ ନା ଘରୁ ଆକା।
12ଟା।
12ଟା। ଶୀତ ହେଲା, ନିଆଁ ଟିକେ ଲଗାଅ, ନିଆଁ।
ହେଲମେଟ୍।
ହେଲମେଟ୍ ଅଛି।
ହେଲମେଟ୍।
ନିଆଁ ଟିକେ ଲଗେଇଦବ, ନିଆଁ ଟିକେ ଲଗେଇଦେବ, ଶୀତ ଲାଗିଲାଣି।
ବିଲକୁଲ। ଆସ ଇଆଡ଼େ। ଗୋଟେ ଆଜି କ'ଣ ଗୋଟେ ଧରିକି ଆଇଲେ ତ।
ତମର କେତେ ଦୂର ରହୁଛି? କେତେ ଦୂର ଚାଲି? 10 କିଲୋମିଟର।
ହଁ, 12 କିଲୋମିଟର, 10 କିଲୋମିଟର ଏକା।
କୋଉଠୁ? ଏଠୁ ଗାଁ ନା କ'ଣ?
ଯାଉ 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 କହିଲେ ବହୁତ ଲେଟ୍।
କାହିଁ ଟିକେ ଦେଖ। ଏଇଟା ବି ଖାଲି ଟିକେ ଟେଷ୍ଟ କରୁଥିଲି।
ତ ଶେଷରେ ଯାଉଛୁ ଭାଇ, ଆମର ଶ୍ରୀକାନ୍ତ ଭାଇ ସହିତ ଦେଖା ହେଇଗଲାଣି। ଆମେ ଭାବୁଥିଲୁ ତାଙ୍କେ ପଳେଇଥିବେ। ମୁଁ ବାରମ୍ବାର ଦୁଇ ତିନି ଥର ଫୋନ୍ କରି ଭାବିଲି ଯେ ମଝିରେ ହେଲେ ସମୟ ଯେହେତୁ ଆମର ଗଡ଼ି ଗଡ଼ି ହେଲା, 2ଟା ବେଳକୁ ଆମେ ପହଞ୍ଚିବାର ଥିଲେ, କିନ୍ତୁ ଆମର ଆସିବାର ବହୁତ ଲେଟ୍ କରିବା ପାଇଁ ଆମେ ଆସିଥିଲୁ। ତ ଯାହା ହେଉଛି ଶ୍ରୀକାନ୍ତ ଭାଇ ଆମକୁ ଜଗିଲେ ଗୋଟେ।
ଆମର ଏଇଠୁ ତମେ ନହେଲେ ସେଇଠୁ ସର୍ଟ କର ହେଲା। ତ ଏଇଟା ଆମର ଯିବୁ ଆଉ ଟିକେ କ'ଣ ଖାଇବୁ।
ତମେ କିଣିଦେବ ନା? ଚାଲ ରେଡି ରେଡି ରେଡି।
ନା, କିଣି ଖାଇକି ଆଇଛୁ ବୋଲିକିରି କହିଲେ ତ ମୋତେ କିଣିଦେବୁ ନାହିଁ ବୋଲି ଭାଇଙ୍କୁ ମୋତେ ଭାବିଲେ ମାନେ ଆମେ କିଣିଦେବୁ। ଠିକ୍ ଅଛି, ଆମ ଜାଗାରେ ଆସିଛ ତ ଆମେ କିଣିଦେବୁ। ଭାଇ ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରିଦେବେ, ଆମର ବାପୁଜୀ ଓଡ଼ିଆ ବ୍ଲଗ୍, ବାପୁଜୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫାଷ୍ଟ ଆମେ ଖାଇଯିବୁ, ଚାଲ।
ତ ଭାଇ ଶ୍ରୀକାନ୍ତ ଭାଇକି ଦେଖା କରି ସାରିଲା ପରେ ଆମେ ଭାବୁଥିଲୁ ପଳେଇ ବୋଲି, କିନ୍ତୁ ତାଙ୍କେ କହିଲେ ଯେହେତୁ ଆମର ଗାଁକୁ ଆସେ, ସେମାନେ ଟିକେ କହିଲେ କି କ'ଣ ଟିକେ ଖାଇକି ଆସିବ। ଆମେ ମନା କରୁଛୁ ହେଲେ ତାଙ୍କେ ବାରମ୍ବାର ଦେଖ ମାନେ ଗୋଟେ ଅଧା କିଲୋମିଟର ଆମକୁ ଡାକି ଆଣିଲେନି, ଚାଲି ଚାଲି ପଳାଇଲୁନି ହେଲେ ଆମେ।
ଚକାପାଦ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହିଁ। ଆଉ ବହୁତ ଜଲ୍ଦି ଦେଖାହେବ, ଚକାପାଦରେ ବି ଯିବି, ଭିଡ଼ିଓ ବନେଇବି।
ଆସ କେବେ ଗୋଟେ ଆସ।
ଆଉ ଭାଇମାନେ ଏତେ ଦୂରରୁ ଆସିଛନ୍ତି ଏଇଠି ଆମ ବ୍ଲକରେ, ତ ମୁଁ ଭାବୁଛି ତାଙ୍କୁ କିଛି ଖୋଇଦେବି, ଖାଲି ପେଟରେ।
ଆଉ ତମେ ବିଶ୍ୱାସ କର ନା, ଏଇଟା ଆମେ ଫାର୍ଷ୍ଟ ଟାଇମ୍, ଆଉ ଏଇ ଜାଗାକୁ ମୁଁ କେବେ ଆସିନଥିଲି। ଆମେ ଲୋକେସନ୍ ଗୁଗୁଲ ମ୍ୟାପ୍ରେ ମାରି ମାରି ପଳେଇ ଜାଣିଛ କି ନାହିଁ?
ସେମିତି କି ବାଲିଗୁଡ଼ା କେବେ ଆସିନ?
ନାଇଁ, ଆସିନି କେବେ।
ହଁ ଭାଇ।
ହେଇଥିବ, କାହିଁକିନା ମୁଁ ବି ତ ବର୍ତ୍ତମାନ ପର୍ଯ୍ୟନ୍ତ କନ୍ଧମାଳ ଛୁଆ ହେଇକି ଚକାପାଦ ଦେଖିନାହିଁ, ତ ହେଇଥିବ ତ ତମେ ବି ଆସିନଥିବ। ବହୁତ ଖୁସି ଲାଗିଲା ଆସିକି ଦେଖା କଲ।
ଆଉ କୁଆଡ଼େ ଯାଇଯିବା?
ନାଇଁ, ଏଇଟା କ'ଣ ଫାଷ୍ଟଫୁଡ଼ ଗୋଟେ ଖାଇବା ହେଲା। ଏଇଠି ଅଛି, ଏଇଠି ଯିବା ନା କ'ଣ?
ତ ଏଇଟା ହେଉଛି ବାଲିଗୁଡ଼ା, ଦେଖିପାରୁଥିବେ ଆପଣମାନେ।
ତମର ବି ଟାଇମ୍ ଲେଟ୍ ହେଇଯିବ।
A few moments later.
ଭାଇ, ଏବେ ଆମେ ଯାଉଛୁ। ଶ୍ରୀକାନ୍ତ ତ ମୁଁ ମାନେ ଆମେ କିଛି ଖାଇବୁନି ଭାବୁଥିଲୁ, କାହିଁକିନା ଗୋଟେ ତାଙ୍କେ କହିଲେ ଯେ କୋଲ୍ଡ ଡ୍ରିଙ୍କସଟା ପିଇକି ଯିବୁ, ବହୁତ ବି ସମୟ ହେଇଗଲାଣି। ଶ୍ରୀକାନ୍ତ ଭାଇ ଆମକୁ ଆଉ ଥରେ ଛାଡ଼ି ଆସିଥିଲେ, ଯେଉଁ ଜାଗାରୁ ଆମେ ନେଇ ଆସିଥିଲେ ସେ ଜାଗାକୁ ଆଉ ଥରେ ଛାଡ଼ି ଯାଉଛନ୍ତି। ସେ ଜାଗାକୁ ଗଲା ପରେ ଆମେ ଯିବୁ, ତାଙ୍କେ ପଳେଇ ଆସିବେ। ଆଉ ତ ଶ୍ରୀକାନ୍ତ, କେବେ ଆସିବ କୁହ ଆମ ଆଡ଼େ?
ଭାଇ, ବହୁତ ଜଲ୍ଦି ଯିବି। ତମେ ଥିବ ତ ଗାଁରେ?
ଗାଁରେ ମୁଁ ଏବେ ପଳଉଛି ସପ୍ତାହରେ ବାହାରକୁ ଆଉ ଥରେ।
ଆଚ୍ଛା, ତମେ ଯଦି ପୁଣି କେବେ ନେକ୍ସଟ ଆସିବ, ମୁଁ ନିହାତି ଭାବରେ ଯିବି। ସାଉଣ୍ଡ ଯଦି ସମସ୍ୟା ଥିବ କ୍ଷମା କରିବେ, ଶୁଣିପାରୁନଥିବେ ବୋଧେ।
ହଁ।
ନାଇଁ, ବେଶୀ ଟିକେ ନା ଶୁଣିପାରୁ
ନାଇଁ, ଶୁଭାଯିବ ନାହିଁ ଯେ।
ଭାଇ, ଭାଇଙ୍କ ଚ୍ୟାନେଲକୁ ଟିକେ ସପୋର୍ଟ କରିଦିଅନ୍ତୁ। ଆଉ ଆମର ଆଉ ଥରେ ନାଁଟା? ଚ୍ୟାନେଲ ନା ବାପୁଜୀ ଓଡ଼ିଆ ବ୍ଲଗକୁ ଭାଇ ସମସ୍ତେ ଢେର ସାରା ଭଲ ପାଇବା ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ।
ବାପୁଜୀ ଓଡ଼ିଆ ବ୍ଲଗ। ହଁ।
ଯେଉଁମାନେ ନୂଆରେ ବି ଆସୁଛନ୍ତି ଆମର କନ୍ଧମାଳ ୟୁଟ୍ୟୁବର, ତାଙ୍କେ ବି ତ ଢେର ସାରା ଭଲ ପାଇବା ଦେବେ, ଯେମିତି ମୋତେ ବି ଦେଉଛନ୍ତି। ଆଉ ଯଦି ଭୁଲ ବି କରୁଥିବେ, କମେଣ୍ଟସ୍ ମାଧ୍ୟମରେ ତାଙ୍କୁ ବି ଟିକେ ଜଣେଇବେ କି କେଉଁଟା ଭୁଲ ହେଉଛି, କେଉଁଟା ଖରାପ ଅଛି।
ଠିକ୍ ଭାଇ, ଭଲ କଥା ଭାଇ, କଥା।
ଆମେ ଖରାପ ଭିଡ଼ିଓକୁ ଆମେ କେବେ ବି ସପୋର୍ଟ କରୁନୁ ନାହିଁ। ମୁଁ ବି କହିବି ଖରାପ ଭିଡ଼ିଓକୁ ସପୋର୍ଟ କର, ଫାଷ୍ଟ ଭିଡ଼ିଓ ଦେଖ, ଆଉ ଯଦି ଭଲ ଲାଗିବ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ବି ଲାଇକ୍ କରିଦେବେ ଆଉ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍।
ଧନ୍ୟବାଦ ଭାଇ, ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଖୁସି ଲାଗିଲା।
ତ ଏବେ ଆମେ ଯିବୁ ଗାଁକୁ, କାରଣ ବହୁତ ଲେଟ୍ ହେଇଗଲାଣି। ଯାଉ ଯାଉ ବି ଆମକୁ 7ଟା ନହେଲେ 8ଟା ହେଇପାରେ। ଏବେ ଯାହେଲେ 4ଟା ପାଖାପାଖି ଟାଇମ୍ ହେଇଗଲାଣି, ତ ଆମେ ଯିବାକୁ ପଡ଼ିବ। ଆଉ ଶ୍ରୀକାନ୍ତ ଭାଇ ବି ତାଙ୍କ ଘରକୁ ଯିବେ, ଆଉ ସେମାନେ ବି ଆମକୁ ଯାହେଲେ 12ଟା ନା ଘଣ୍ଟେରୁ ଅପେକ୍ଷା କରୁଛନ୍ତି, ନାଇଁ କି ଶ୍ରୀକାନ୍ତ ଭାଇ?
ନା, 12ଟାରୁ।
12ଟା ବେଳୁ ସେମାନେ ଅପେକ୍ଷା କରୁଛନ୍ତି ଆଉ ରହିଲେ ମଧ୍ୟ 3ଟା ପର୍ଯ୍ୟନ୍ତ। ଆମେ 3ଟାରେ ଯେହେତୁ ପହଞ୍ଚିଲୁ ନା, ତ ତାଙ୍କେ ବି ରହିଲେ 3ଟା ପର୍ଯ୍ୟନ୍ତ। ତ ଆଉ କ'ଣ କହିବି ଆଉ?
ଠିକ୍। ବହୁତ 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 ମାନେ ଆଗକୁ ଭଲ ଭିଡ଼ିଓ ଦେଖାଅ ଆଉ ସମସ୍ତଙ୍କୁ ମାନେ ଉତ୍ସାହ ନାଇଁ, ସମସ୍ତେ ବି ଉତ୍ସାହ କରିବେ ଆମେ ଯେତେବେଳେ ଭଲ ଭିଡ଼ିଓ ଦେଖେଇବା ହେଲା।
ଉତ୍ସାହ କରିବା ଦରକାର ନାଇଁ?
କିଛି ମନ ଦୁଃଖ କରିବାର ନାହିଁ, ଆଗକୁ କଣ୍ଟିନ୍ୟୁ ଜାରି ରଖ, ଭିଡ଼ିଓ ଗୁଡ଼ାକ ବନାଅ।
ଆଉ ଶ୍ରୀକାନ୍ତ ଭାଇର ପେମେଣ୍ଟ ତ ପଳେଇ ନା କି ଶ୍ରୀକାନ୍ତ ଭାଇ ଏବେ?
ଆମର ଆସିବ, ବହୁତ ଜଲ୍ଦି ଆସିବ।
ଆଉ କ'ଣ କରିବା ପେମେଣ୍ଟ ଆଇଲେ କୁହ?
ସେଇଟା ପୁରା ଓଡ଼ିଶା ଦେଖ ମୁଁ କ'ଣ କରିବି। ଆମର କନ୍ଧମାଳବାସୀ ତ ସମସ୍ତେ ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓକୁ ସମସ୍ତେ ଦେଖିବେ, ଲୁଚେଇକି କିଛି କରାହେବ ନାହିଁ।
ହଉ,
ଯେଉଁଟା ବି ପେମେଣ୍ଟ ଆସିବ ସମସ୍ତେ ଦେଖିବେ ହେଲା।
ଠିକ୍ ଅଛି, ଆମେ ଯାଉଛୁ।
ହଁ, ଠିକ୍ ଅଛି, ମୁଁ ଏବେ ଲାଷ୍ଟ ବିଦାୟ କାଲି ଦେବି।
ନା, ନିଆଁ ଲଗେଇ ଶୀତ ହେଲାଣି।
ହଁ, ଲଗେଇଦେବା, ଲଗେଇଦେବା।
ତ ଭାଇ, ଆମେ ବହୁତ ଦିନ ପରେ ଜାଲି ଶ୍ରୀକାନ୍ତ ଭାଇ ସହ ଦେଖା ହବ ତ।
ପୁଣି ଦେଖାହବ।
ଆର ଜନ୍ମରେ।
ନାଇଁ, ଆର ଜନ୍ମ ଏଇ ଜନ୍ମରେ ହିଁ ଦେଖାହବ। କେବେ ଦେଖାହବ ସେଇଟା ତ ଜାଣିନି।